Wrong side drive, left side block, mobile ଧରି ଡ୍ରାଇଭ୍, ଫୁଟପାଥ ଉପରେ ଗାଡ଼ି ନେବା ଆଉ ଡିଭାଇଡର ଭାଙ୍ଗି ଜବରଦସ୍ତ ରାସ୍ତା ତିଆରି କରିଯିବା। ଟ୍ୱିନ୍ ସିଟିରେ ଯେମିତି ଅମାନିଆଙ୍କ ଅଭାବ ନାହିଁ, ଯିଏ ଯେମିତି ଚାହିଁଲା ସେମିତି ଗଲା। ସତେ ଯେମିତି ଟ୍ରାଫିକ୍ ବ୍ୟବସ୍ଥା ବୋଲି କିଛି ନାହିଁ। ଏ ଦୃଶ୍ୟ କେବଳ ଭୁବନେଶ୍ୱରର ନୁହେଁ, କଟକରେ ବି ଏଭଳି ସମସ୍ୟା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଏସବୁ ଦେଖି, ଯିଏ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଉଛନ୍ତି। ଏତେ ସଚେତନ କାର୍ଯ୍ୟକ୍ରମ ପରେ ବି ଟ୍ୱିନ୍ ସିଟି ପାଇଁ ଟ୍ରାଫିକ୍ ସମସ୍ୟା ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏଥିପାଇଁ କମିଶନରେଟ୍ ପୋଲିସ ଆପଣାଇଛି କଡ଼ା ଆଭିମୁଖ୍ୟ। ଟ୍ରାଫିକ୍ ୱିଙ୍ଗ ଦ୍ୱାରା ଟ୍ୱିନ୍ ସିଟିରେ କଟୁଛି ଦିନକୁ 1700 ଚାଲାଣ। ଖାଲି ଭୁବନେଶ୍ୱରରେ ଦିନକୁ କଟୁଛି 1100 ଚାଲାଣ। ବେଲଗାମ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। 2020ରୁ ଏପର୍ଯ୍ୟନ୍ତ 24,14,713 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଅର୍ଥାତ୍ ସେତିକି ଚାଲାଣ କଟାଯାଇଛି। ତଥ୍ୟ ଅନୁସାରେ 2020ରେ 1,02,442 ଜଣ, 2021ରେ 2,32,202 ଜଣ, 2022ରେ 3,54,539 ଜଣ, 2023ରେ 5,94,968 ଜଣ, 2024ରେ 3,95,383 ଜଣ, 2025ରେ 5,69,363 ଜଣ ଏବଂ 2026ରୁ ଏପର୍ଯ୍ୟନ୍ତ 1,65,813 ଜଣ ଟ୍ରାଫିକ୍ କଟକଣା ଉଲ୍ଲଂଘନକାରୀଙ୍କ ଉପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ ଓ ପଠାଯାଇଛି ଚାଲାଣ। ଏହା ସହିତ 15,153ଟି ମୋଟର ଗାଡ଼ି ଜବତ ହୋଇଛି। ସେଥିରୁ 8746ଟି ଗାଡ଼ି ଫେରାଇ ଦିଆଯାଇଥିବା ବେଳେ 3,25,979ଟି ଲାଇସେନ୍ସ ବାତିଲ କରାଯାଇଛି। ଆଗକୁ ସିଟ୍ ବେଲ୍ଟ ଓ ହେଲମେଟ୍ ଚେକିଂ ହେବ କଡ଼ାକଡ଼ି। ଅମାନିଆ ଗାଡ଼ି ଚାଳକଙ୍କୁ ସୁରକ୍ଷିତ ଗାଡ଼ି ଚଳାଇବା ସହ ଅନ୍ୟମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ନ କରିବାକୁ ପରାମର୍ଶ ଦେଇଛନ୍ତି ପରିବହନ ମନ୍ତ୍ରୀ।
ଆଜିର ଦିନରେ ଆମେ ଅମାନିଆମାନଙ୍କ ପ୍ରତି କଟକଣା, ହେଲମେଟ୍ ନ ପିନ୍ଧିଥିବା ଲୋକମାନଙ୍କ ପାଇଁ କଟକଣା, ସ୍ପିଡ଼ରେ ଗାଡ଼ି ଚଲାଉଥିବା ପାଇଁ ତାକୁ ଧରିବା ପାଇଁ ଆଇଏମ୍ଏସ୍ର ବ୍ୟବସ୍ଥା, ଏସବୁ କଥା ଯେମିତି ସରକାର କରୁଛି ଏବଂ ଲୋକ ମଧ୍ୟ ମାନୁଛନ୍ତି। କିଛି ଅମାନିଆ ଏକଥାକୁ ଲୋକଲୋଚନକୁ ଆଣି ଦେଉଛନ୍ତି। ତେଣୁ ମୁଁ ଆପଣଙ୍କ ଜରିଆରେ ଅମାନିଆମାନଙ୍କୁ କହିବାକୁ ଚାହେଁ ଯେ ସମସ୍ତେ ଜୀବନ ସୁରକ୍ଷିତ ଭାବେ ଘରକୁ ଫେରନ୍ତୁ ଏବଂ ଅନ୍ୟର ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରନ୍ତୁ ନାହିଁ। ତାକୁ ନିଶ୍ଚିତ ଭାବେ କଡ଼ାକଡ଼ି ତ କଣ୍ଟିନ୍ୟୁ ଅଛି। ପରିବହନ ବିଭାଗ ତରଫରୁ ଏକଥାକୁ ଦୃଷ୍ଟି ରଖି କଡ଼ାକଡ଼ି କରାଯାଉଛି।
ବେଆଇନ ଭାବେ ରାସ୍ତାରେ ଦୋକାନ ବଜାର ମଧ୍ୟ ଟ୍ରାଫିକ୍ ସମସ୍ୟାର ଆଉ ଏକ ମୁଖ୍ୟ କାରଣ ପାଲଟିଛି। ରାଜମହଲରୁ ଧଉଳି ଛକ, କଳ୍ପନା ଛକରୁ ରସୁଲଗଡ଼, ଜୟଦେବ ବିହାର ଛକରୁ ନନ୍ଦନକାନନ ଛକ ଓ ରସୁଲଗଡ଼ରୁ ସତ୍ୟବିହାର ଛକ ଦୁଇ ପଟ ରାସ୍ତା ଉପରକୁ ଧୀରେ ଧୀରେ ଗଢ଼ି ଉଠୁଥିବା ଉଠା ଦୋକାନ ଓ ବିନା ପାର୍କିଂରେ ସପିଂ ମଲ୍ ପାଇଁ ରାସ୍ତା ସଂକୁଚିତ ହୋଇଛି। କେବଳ ଫାଇନ୍ ନୁହେଁ, ଉଠା ଦୋକାନୀଙ୍କୁ ଥଇଥାନ ସହ କଠୋର କାର୍ଯ୍ୟାନୁଷ୍ଠାନ ହେଲେ ସ୍ଥିତି ସ୍ୱାଭାବିକ ହେବ ବୋଲି କହିଛନ୍ତି ବିଶେଷଜ୍ଞ।
ରାସ୍ତା କଡ଼ରେ ଯେଉଁମାନଙ୍କୁ ଫୁଟପାଥ କରୁଛନ୍ତି, ସେମାନଙ୍କ ଥଇଥାନ ତ ବିକଳ୍ପ ବ୍ୟବସ୍ଥା, କିନ୍ତୁ ସମସ୍ତଙ୍କୁ ତ ଥଇଥାନ କରାଯିବନି କି ଯେଉଁମାନେ ଅମାନିଆ ଡ୍ରାଇଭର, ସେମାନେ କେମିତି ଗାଡ଼ି ଚଲେଇବେ ତାର ମଧ୍ୟ ବ୍ୟବସ୍ଥା ଅଛି। କିନ୍ତୁ ଯେଉଁମାନେ ଅମାନିଆ ହେଇକରି ବାରମ୍ବାର ନିୟମ ଭାଙ୍ଗୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ, ତାଙ୍କ ବିରୁଦ୍ଧରେ ଜୋରିମାନାର ଆବଶ୍ୟକତା ରହିଛି। କାରଣ ଲୋକଙ୍କର ଜୀବନ ସହିତ ଖେଳିକିରି କେହି ଗାଡ଼ି ଚଲେଇ ପାରିବେନି କି ବ୍ୟବସାୟ କରିପାରିବେନି।
ଏବେ ଭୁବନେଶ୍ୱର ମହାନଗର ନିଗମ ସହିତ ଏବଂ ଆମର ମହାସଂଘ ସହିତ ଗୋଟେ ଏଗ୍ରିମେଣ୍ଟ ହେଇଛି। ଆମର ଏଗ୍ରିମେଣ୍ଟରେ ଲେଖା ହେଇଛି, ପୁରା ପର୍ଟିକୁଲାର ଲେଖା ହେଇଛି, ନୂଆ ଦୋକାନୀ ଯେଉଁମାନେ ଆସୁଛନ୍ତି, ହଠାତ୍ ଯେଉଁ ନୂଆ ଦୋକାନୀ ମାନେ ଆସୁଛନ୍ତି, ସେମାନଙ୍କୁ ଆମେ ପ୍ରଶ୍ରୟ ଦେବୁ ନାହିଁ। କି କୌଣସି ସଂଘରେ ଯଦି କିଏ ନୂଆ ଦୋକାନ ଆଡ୍ ହେଲା, ସେମାନେ ମଧ୍ୟ ସଂଘମାନେ ପ୍ରଶ୍ରୟ ଦେବେ ନାହିଁ। ଏକ ଦୁଇରେ ଆସୁଛି, ଯୋଉ ଦୋକାନୀ ମାନେ ରାସ୍ତା କଡ଼ରେ ବସିକି ଫୁଟପା ମାନେ ଯୋଉଟା କି ଲୋକମାନଙ୍କର ଅସୁବିଧା ହେଉଥିବା ଯାତାୟାତରେ ବସିକି ବେପାର କରୁଛି, ଆମର ନିୟମ ଅଛି, ଆମେ ତାକୁ ଫଟୋ ଉଠେଇକି ବିଏମସି କି ଛାଡ଼ିବୁ ଏବଂ ବିଏମସି ତାକୁ ତତ୍କାଳ ଯାଇକି ସେ ଜାଗାରେ ପହଞ୍ଚିବ ଏବଂ ସେ ଦୋକାନକୁ ଉଚ୍ଛେଦ କରିବ।
ସହରରେ ବଢ଼ୁଛି ଗାଡ଼ି ମଟର ସଂଖ୍ୟା, ଆଉ ଅମାନିଆ ଚାଳକମାନଙ୍କର ମଧ୍ୟ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ତେବେ ରାସ୍ତା ସଂକୀର୍ଣ୍ଣ ହେଉଥିବା ବେଳେ ଯଦି ପ୍ରଶାସନ କଡ଼ା ଆଭିମୁଖ୍ୟ ନ ଆଣେ, ତେବେ ଆଗକୁ ଟ୍ରାଫିକ୍ ସମସ୍ୟା ହେବ ଉତ୍କଟ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।